ରାସନ କାର୍ଡଧାରୀଙ୍କ ପାଇଁ ଚେତାବନୀ। ଏହା ପୂର୍ବରୁ ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବାର ଶେଷ ତାରିଖ ଥିଲା ଜୁନ 30। କିନ୍ତୁ କେନ୍ଦ୍ର ସରକାର ଏହି ସମୟ ସୀମାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅନ୍ତ୍ୟୋଦୟ ଅନ୍ନ ଯୋଜନା ଓ ପ୍ରାଥମିକତା ଗୃହ ଯୋଜନା ଲାଭ ପାଇବାକୁ ରାସନ କାର୍ଡଧାରୀଙ୍କୁ ସେମାନଙ୍କର ଆଧାର ନମ୍ବର ଲିଙ୍କ କରିବାକୁ ପଡ଼ିବ। ଏହି କାରଣରୁ ସରକାର ବାରମ୍ବାର ରାସନ କାର୍ଡଧାରୀଙ୍କୁ ଆଧାର କାର୍ଡ ଲିଙ୍କ କରିବାକୁ କହୁଛନ୍ତି। ଯେଉଁମାନେ ସେମାନଙ୍କର ରାସନ କାର୍ଡ ଆଧାର କାର୍ଡ ସହିତ ସଂଯୋଗ କରିବେ, ସେମାନେ ମାଗଣା ରାସନ କାର୍ଡ ପାଇପାରିବେ। ଆପଣ ପ୍ରତି ମାସରେ ସରକାର ପ୍ରଦାନ କରୁଥିବା ମାଗଣା ରାସନ ସାମଗ୍ରୀ ପାଇପାରିବେ। ଆପଣ ଫ୍ରି ଆଧାର କାର୍ଡକୁ ରାସନ କାର୍ଡ ସହିତ ଲିଙ୍କ କରିପାରିବେ। ଏହା ସେବା ଅନଲାଇନ କିମ୍ବା ଅଫଲାଇନ ମାଗଣା ଉପଲବ୍ଧ। ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ସମାନ ନାମ ଦୁଇ କିମ୍ବା ତିନୋଟି ରାସନ କାର୍ଡ ନେଇଛନ୍ତି। ଏଭଳି ଅନିୟମିତତାକୁ ରୋକିବା ପାଇଁ କେନ୍ଦ୍ର ସରକାର ଆଧାର କାର୍ଡ ସହିତ ରାସନ କାର୍ଡକୁ ସଂଯୋଗ କରିବା ବାଧ୍ୟମୂଳକ କରିଛନ୍ତି। ଏହା ବ୍ୟତୀତ ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ ମଧ୍ୟ ଅପସାରଣ କରାଯାଇପାରିବ। ଆଧାର କାର୍ଡକୁ ରାସନ କାର୍ଡ ସହିତ ସଂଯୋଗ କରିବାକୁ ନିକଟସ୍ଥ ସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରନ୍ତୁ। ଆଧାର କାର୍ଡକୁ ଅନଲାଇନ ରାସନ କାର୍ଡ ସହିତ ଲିଙ୍କ କରିବାକୁ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକୁ ଅନୁସରଣ କରନ୍ତୁ। ଆପଣଙ୍କ ରାଜ୍ୟରେ ପବ୍ଲିକ ବିତରଣ ସିଷ୍ଟମ ପୋର୍ଟାଲ ଖୋଲନ୍ତୁ। ରାସନ କାର୍ଡ ଆଧାର କାର୍ଡ ଲିଙ୍କ କରୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ। ଏହାପରେ ତୁମର ରାସନ card number, Aadhaar number, mobile number ପ୍ରବେଶ କର। ଆପଣଙ୍କର ମୋବାଇଲ ନମ୍ବରକୁ ପଠାଯାଇଥିବା ଓଟିପି ପ୍ରବେଶ କରନ୍ତୁ। ଆପଣ ଓଟିପି ପ୍ରବେଶ କରିବା ମାତ୍ରେ ଆଧାର କାର୍ଡ ଆପଣଙ୍କ ରାସନ କାର୍ଡ ସହିତ ସଂଯୁକ୍ତ ହୋଇଯିବ। ସରକାର ତେଲେଙ୍ଗାନାର ନୂତନ ରାସନ କାର୍ଡ ପ୍ରଦାନ ଉପରେ କାର୍ଯ୍ୟ କରୁଛନ୍ତି। ସରକାର ପ୍ରଥମ ଥର ପାଇଁ ଡିଜିଟାଲ ରାସନ କାର୍ଡ ପ୍ରଦାନ କରିବାକୁ ଯାଉଛନ୍ତି। ନକଲି ରାସନ କାର୍ଡକୁ ମୁକ୍ତି ପାଇବା ପାଇଁ ଯୋଗ୍ୟ ଡିଜିଟାଲ ରାସନ କାର୍ଡ ଦେବାକୁ ସରକାର ଯୋଜନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସାହାରା ନ୍ୟୁଜ୍।